ଯୁବ କଣ୍ଠଶିଳ୍ପୀ ସଂଯୟ ପାତ୍ରଙ୍କର ଅକାଳ ବିୟୋଗ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କ ମନକୁ ପାଉଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯୁବ କଣ୍ଠଶିଳ୍ପୀ ସଂଯୟ ପାତ୍ରଙ୍କର ଗତକାଲି ପରଲୋକ ହୋଇଯାଇଅଛି। ସଂଯୟ ପାତ୍ର ବାଲେଶ୍ୱର ଭୋଗରାଇ ମାଟିର ସନ୍ତାନ। ଚଳିତ ଯାତ୍ରା ବର୍ଷରେ ସେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କଣ୍ଠଶିଳ୍ପୀ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ତାଙ୍କର ଛାତିର ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ ଟିକିଏ କଥା ପରିବାର ତରଫରୁ ସଂଯୟ ପାତ୍ରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଉ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଉଅଛୁ। ଆମ ଟିକିଏ କଥା ତରଫରୁ ତାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଆମର ଏଇ ଆଜିର କାର୍ଯ୍ୟକ୍ରମରେ ତାଙ୍କ ଦ୍ୱାରା ପରିବେଶିତ ଗୋଟିଏ ଗୀତ ଦେଖିବା।
ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼। ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼। ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗେ ସତରେ ଯେମିତି ତୋଠ ହେଲା ଶେଷ। କେବେ ଆଉ ସିଏ କହିବ ନାହିଁ ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ।
ଗତକାଲିର ପ୍ରଶ୍ନ ଥିଲା, ଯାତ୍ରା ଜଗତର ଆଗଧାଡ଼ିର ନାୟକ ଅଭିନେତା ବାପି ପଣ୍ଡା ଯାତ୍ରା ପ୍ରବେଶ ପୂର୍ବରୁ କେଉଁ ପେଶାରେ ନିୟୋଜିତ ଥିଲେ? ସଠିକ୍ ଉତ୍ତର ହେଲା, ସୀମା ସୁରକ୍ଷା ବାହିନୀରେ ସେ ଚାକିରି କରିଥିଲେ ଆଉ ସେଠାରୁ ଆସି ଯାତ୍ରା ଜଗତରେ ଯୋଗ ଦେଇଥିଲେ। ସୀମା ସୁରକ୍ଷା ବାହିନୀରେ ବାପି ପଣ୍ଡା ଯାତ୍ରା ଜଗତକୁ ଆସିବା ପୂର୍ବରୁ ଚାକିରି କରିଥିଲେ। ସଠିକ୍ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ବିକେ କ୍ରିଏସନ୍, ଲୋକନାଥ ଜେନା, ପ୍ରଦୀପ ବେହେରା, ସୁମିତ୍ରା ବାରିକ, ହିରେନ କୁମାର ଜେନା, ସୁକାନ୍ତ ନାୟକ, ଜୟନ୍ତ କୁମାର ବେଉରିଆ, ସୁଶାନ୍ତ ପ୍ରଧାନ, ଲକ୍ଷ୍ମୀକାନ୍ତ ମହାପାତ୍ର, ହରେକୃଷ୍ଣ ବେହେରା, ଦେବରାଜ ନନ୍ଦ, ନୀଳାମ୍ବର ସିହ୍ନା, ରାଜେଶ ପ୍ରସାଦ ମିଶ୍ର, ବିନାୟକ ସାହୁ। ସମସ୍ତ ଉତ୍ତରଦାତାଙ୍କୁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏମିତି ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପଚରାଯାଉଥିବା କୁଇଜ୍ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ନିଶ୍ଚିତ ଭାବରେ ଆମର ଉତ୍ତରଦାତାମାନଙ୍କ ପାଇଁ କିଛି ପୁରସ୍କାରର ବନ୍ଦୋବସ୍ତ କରିବୁ, ଯାହାକି ପରବର୍ତ୍ତୀ ସମୟରେ ପ୍ରକାଶ କରିବୁ କେମିତି କେଉଁ ଧାରାରେ ପୁରସ୍କାର ଦିଆଯିବ। ଆଜିର ପ୍ରଶ୍ନ, ଓଡ଼ିଆ ସିନେମା ଜଗତର ଜଣେ ନାୟିକା ଉଷଶ୍ରୀ ମିଶ୍ର ଏବଂ ଯାତ୍ରା ମହାବଳ ସଂଯୟ ଭୋଳ ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ ଆଉ କେଉଁ ମେଗା ଓଡ଼ିଆ ଧାରାବାହିକରେ ଏକତ୍ର ଅଭିନୟ କରିଥିଲେ? ପ୍ରଶ୍ନଟି ଆଉ ଥରେ, ଓଡ଼ିଆ ସିନେମା ଜଗତର ନାୟିକା ଅଭିନେତ୍ରୀ ଉଷସୀ ମିଶ୍ର ଏବଂ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଯାତ୍ରା ମହାବଳ ସଂଜୟ ଭୋଳ ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ ଏବଂ କେଉଁ ଓଡ଼ିଆ ମେଗା ଧାରାବାହିକରେ ଏକତ୍ର ଅଭିନୟ କରିଥିଲେ? ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହେବେ ବୋଲି ଆମେ ଆଶା କରୁଛୁ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତ ପାଇସାରିଲା ପରେ ଆମେ ଆମର କାର୍ଯ୍ୟକ୍ରମର ସମୀକ୍ଷା ନିଶ୍ଚିତ ଭାବରେ କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ମୁଁ ଆସିବି ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।